ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଗଣେଶ ପୂଜା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଭେଜ୍, ବିନା ପିଆଜ ରସୁଣରେ ଭେଜ୍ ଥାଳି। ଏହା ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ସୁଜି ଆଉ ସେମିଆର ଗୋଟେ ଉପମା କରିବା। ଏପରି ସୁଜି ନେଇଛି। ସୁଜିକୁ ପ୍ରଥମେ ଭାଜି ଦେଇକରି ବାହାର କରିଦେବା। ଦେଖନ୍ତୁ, ସୁଜି ଆମର ହେଇଗଲାଣି। ଏବେ ଆମେ ସେମିଆ ପକାଇବା। ସେମିଆ ମଧ୍ୟ ଭାଜିକିରି ବାହାର କରିଦେବା। ସେମିଆ ପକାଉଛି ଗୋଟେ ଗିନା, ସୁଜି ମଧ୍ୟ ଏପରି ଗୋଟେ ଗିନା ନେଇଛି। ସୁଜିକୁ ଭାଜିକିରି ବାହାର କରିଦେଲି, ତାପରେ ସେମିଆକୁ ମଧ୍ୟ ଭାଜିକିରି ବାହାର କରିଦେଉଛି। ଦେଖନ୍ତୁ, ଦୁଇଟା ଯାକ ମୋର ଭାଜିକିରି ବାହାର କରିଦେଲେଣି। କରେଇ ବସିବା। କରେଇରେ ଜିରା, ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦା ଆଉ ସବୁ ଯାକ ପକେଇକିରି ଆମେ ଭାଜିଦେବା ପ୍ରଥମେ। ଦେଖନ୍ତୁ, ଏପରି ଅଦାକୁ ପକେଇକିରି ଭାଜିବା। ଯଦି ବିରି ଜାଇ କରୁଛନ୍ତି, ବିରି ଜାଇ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ବିରି ଜାଇ ପକାଇ ଆକୁ ଭାଜିଦେବେ। ଇଏ ଆମର ଏବେ ଦେଖନ୍ତୁ ହେଇଗଲାଣି। ଆମେ ବିନା ପିଆଜ ରସୁଣ କରୁଛନ୍ତି, ସେଥିପାଇଁ ଆମେ ଏଥିରେ ପତ୍ରକୋବି ଟିକେ ପକାଇବା। ପତ୍ରକୋବି ପକାଇଲେ ପିଆଜ ପରି ଲାଗିବ। ଏବେ ଦେଖନ୍ତୁ, ପତ୍ରକୋବି ପକାଇକିରି ଆକୁ ମଧ୍ୟ ଭାଜିଦେବା। ଆମର ପତ୍ରକୋବି ମଧ୍ୟ ଭାଜି ହେଇଗଲାଣି। ସେଥି ମୁଁ ଗରମ ପାଣି କରି ରଖିଥିଲି, ଗରମ ପାଣି ଏଥିରେ ପକାଇ ଦେଉଛି। ସେଥି ମୁଁ ସୁଜି ଗିନାଟେ ନେଇଥିଲି, ସେମିଆ ଗିନା 2 ଗିନା ନେଇଥିଲି, 4 ଗିନା ମୁଁ ପାଣି ପକାଇକି ସେଥିରେ ଲୁଣ ପକାଇକିରି ତାକୁ ଫୁଟିବାକୁ ଛାଡ଼ି। ଦେଖନ୍ତୁ, ଇଏ ଆମର ତ ଫୁଟିଗଲାଣି। ସାଙ୍ଗେ ସାଙ୍ଗେ ଗରମ ପାଣି ଦେଇଥିଲେ। ସେମିଆ ଆଉ ସୁଜି ଯେଉଁ ଭାଜିକି ରଖିଥିଲେ, ତାକୁ ମିକ୍ସ କରିବା। ଏପରି ହାତରେ, ଗୋଟେ ହାତରେ ପକାଇବା, ଗୋଟେ ହାତରେ ଏପରି ମିକ୍ସ କରିବା। ନାଇଁ ନେଲେ ଗୁଳା ଗୁଳା ହେଇଯିବ, ବିଣ୍ଡା ବିଣ୍ଡା ହେଇଯିବ। ତାକୁ ଏପରି ମିକ୍ସ କରିକିରି ଫୁଟିବାକୁ ଛାଡ଼ିଦେବା। ମିକ୍ସ କରିଦେବା ପ୍ରଥମେ, ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ମିକ୍ସ କରିଦେଲି। ଏବେ ଆମେ ଘୋଡ଼େଇକିରି ଫୁଟିବାକୁ ଛାଡ଼ିଦେବା। 5-7 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଇଏ ଆମର ରେଡ଼ି ହେଇଗଲା। ଆକୁ ଆମେ ବାହାର କରିଦେବା। ଆମେ ଏବେ ଆଳୁ ତରକାରୀ କରିବା। ଆଳୁକୁ ଏହିପରି ନେଇଛି। ଆଳୁକୁ ଚୋପା ବାହାର କରିଦେବା। ଚୋପା ବାହାର କରିକିରି ଆକୁ ମୁଁ କାଟିକିରି ରେଡ଼ି କରିଦେବା। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ଆକୁ ଘୋଡ଼େଇକିରି ଛାଡ଼ି ଦେଇଥିଲେ ଆମର ବାହାର କରି ଦେଖନ୍ତୁ, ମୁଁ ମିକ୍ସ କରୁଛି, ଏପରି ହେଇଛି। ତାପରେ ଆମେ ପ୍ରେସର୍ ବସେଇବା। ପ୍ରେସରରେ ଆମେ ତେଲ ପକାଇବା, ସୋରିଷ ଜିରା ପକାଇବା। ସୋରିଷ ପକାଉଛି ଆଉ ଜିରା ପକାଇବା। ଆକୁ ଆମର ଫୁଟିବାକୁ ଛାଡ଼ିଦେବା। ଯଦି ଆପଣମାନେ ପତ୍ରକୋବି ପକାଇବାକୁ ଚାହୁଁଛନ୍ତି, ପତ୍ରକୋବି ମଧ୍ୟ ପକାଇ ପାରିବେ। ସେଥିରେ ମୁଁ ଅଦାକୁ କୋରିକି ରଖିଥିଲି, ଅଦାକୁ ମୁଁ ପକାଇ ଦେଉଛି। ଆକୁ ଭଲସେ ମିକ୍ସ କରିଦେବା, ଭାଜିଦେବା ଅଦାକୁ। ଅଦା ଆମର ମଧ୍ୟ ଭାଜି ହୋଇଗଲାଣି। ସେଥିରେ ଆମେ ଟମାଟୋ ପକାଇବା। ଟମାଟୋ ପକାଇଦେବା। ଟମାଟୋ ପକାଇକିରି ଆକୁ ମଧ୍ୟ ଟିକେ ଭାଜିଦେବା। ଦେଖନ୍ତୁ, ଏହିପରି ହେଇଛି ଆମର ଟମାଟୋ। ଟମାଟୋକୁ ଟିକେ ଭାଜିଦେବା ଆଉ ଟିକେ। ସେଥି ଭିତରେ ଆମେ ହଳଦୀ ପାଉଡ଼ର ପକାଇବା, ଆଉ ହଳଦୀ ପାଉଡ଼ର ପକାଇବା ଆଉ ଲଙ୍କା ପାଉଡ଼ର ପକାଇବା। ରାଗ ଅନୁସାରେ ଲଙ୍କା ପକାଇବା। ଆକୁ ମଧ୍ୟ ମିକ୍ସ କରିବା। ମିକ୍ସ କରିଦେବା ଆକୁ। ଇଏ ଆମର ଟମାଟୋ ମଧ୍ୟ ଭାଜି ହୋଇଗଲାଣି। ଆମେ ଚାଲନ୍ତୁ ଏବେ ଏଥିରେ ଆଳୁ ଆଡ଼୍ କରିବା। ଆଳୁକୁ ମୁଁ କାଟିକିରି ରଖିଛି। ଭଲ ଆଳୁକୁ କାଟିକିରି ଧୋଇକିରି ମୁଁ ରଖିଛି। ଆଳୁକୁ ଏଥିରେ ପକାଇବା। ଦେଖନ୍ତୁ, ଏପରି ଆଳୁ ଧୋଇ ଦେଇଛି ମଧ୍ୟ। ଆପଣଙ୍କ ଇଚ୍ଛା, ଛୋଟ ବଡ଼ ଆପଣ ଯେଉଁ ଇଚ୍ଛା କାଟିପାରିବେ। ଦେଖନ୍ତୁ, ମୁଁ ଏପରି କାଟିଛି। କାଟିକିରି ଧୋଇକିରି ଏଥିରେ ପକାଇଦେବା ଆମେ। ଆଉ ଭଲସେ ମିକ୍ସ କରିଦେବା। ତାକୁ ଏପରି ମିକ୍ସ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ମଧ୍ୟ। ସେଥିରେ ଲୁଣ ପକାଇଦେବା, ଭଲସେ ମିକ୍ସ କରିବା। ଆଉ ଥରେ ମିକ୍ସ କରି ଆକୁ ଟିକେ ଘୋଡ଼େଇକିରି ଛାଡ଼ିଦେବା। ଇଏ ଆମର କଷି ହେବ। ଏଥିରେ ହିଁ ଆମର ମସଲାଟା କଷି ହେଇଗଲେ ଆମର ତାର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି ମଧ୍ୟ। ଥରଟି ମିକ୍ସ କରିସାରିଲା ପରେ ସେଥିରେ ଆମେ ପାଣି ଦେବା। ଯେତିକି ଜୁସ୍ ଦରକାର, ଆପଣ ସେତିକି ପାଣି ଦେଇକରି ଏପରି ମିକ୍ସ କରିବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ମୁଁ ଏପରି 2 ଗିନା ଦେଇଛି, 2-3 ଗିନା ଦେଇଛି। ଏପରି ମିକ୍ସ କରି ସେଥିରେ ଆମେ ଗରମ ମସଲା ପକାଇଦେବା। ସେଥିରେ ଆମେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇଦେବା। ଆକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିକିରି ଆକୁ ଆମେ ହୁଇସିଲ୍ ଆସିବା ପାଇଁ ସିଟି ମାରିଦେବା। ଆକୁ ହୁଇସିଲ୍ ଆସିବା ଛାଡ଼ିଦେବା। ଇଏ ଆମର ହେଇଗଲାଣି। ଆମେ ସେମିଆ କରିବା। କାଜୁ ପକାଇବା, ଘିଅ ପକାଇଦେବା, କାଜୁ ପକାଇବା, ଗୋଲମରିଚ, ତେଜପତ୍ର ସବୁ ଯାକ ପକାଇ ଆକୁ ଭଲସେ ମିକ୍ସ କରିବା। ଇଏ ଆମର ଭାଜି ହେଇଗଲା ପରେ ସେଥିରେ ଆମେ କ୍ଷୀର ଆଡ଼୍ କରିଦେବା। ଦେଖନ୍ତୁ, ଆମର ହେଇଗଲାଣି। କ୍ଷୀର ଆଡ଼୍ କରିଦେବା। ଆଉ ଗୋଟେ ସାଇଡ଼୍ରେ ମୁଁ ସେମିଆ ମଧ୍ୟ ଭାଜିକି ରଖିଛି।
କ୍ଷୀର ଆମର ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଆମର କ୍ଷୀର ମଧ୍ୟ ଏବେ ଫୁଟିକିରି ମୁଁ ସେମିଆ ମଧ୍ୟ ପକାଇ ଦେଇଛି। ଗୋଟେ ସାଇଡ଼ରେ ଭାଜି ରଖିଥିଲି, ସେମିଆ ପକାଇ ଦେଇଛି। ଏବେ ଚାଲନ୍ତୁ ଆମେ ପୁରୀ କରିବା। ପୁରୀ କରିବା। ପୁରୀ ପାଇଁ ମୁଁ ବେଲୁଛି ପୁରୀ। ଦେଖନ୍ତୁ, ମୁଁ ବେଲା ହେଇଗଲାଣି। ସେଥିରେ ଆମେ ପୁରୀ ଛାଣିବା ପାଇଁ ପକାଇଦେବା। ଦେଖନ୍ତୁ, ଏହିପରି ମୋର ପୁରା ଫୁଲିଛି ମଧ୍ୟ ପୁରୀଟା। ଦେଖନ୍ତୁ, ଏହିପରି ଇଏ ଆମର ପୁରା ଫୁଲିଗଲା ପୁରୀ ମଧ୍ୟ, ଫୁଲା ଫୁଲା ପୁରୀ ଆମର ହେଇଛି। ଏପରି ସବୁଯାକ ପୁରୀ ମଧ୍ୟ ଏପରି କରିବା। ଇଏ ଆମର ପୁରୀ ମଧ୍ୟ ଏବେ ହେଇଗଲାଣି। ଆକୁ ଆମେ ବାହାର କରିଦେବା। ଏପରି ସବୁଯାକ ପୁରୀ କରିବା। ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଲଡ଼ୁ ପାଇଁ ଆମେ ଦେଖନ୍ତୁ, ମୁଁ ବେସନ ନେଇଛି। ବେସନ ପାଣି ଦେଇ ଆକୁ ଘୋଳ କରିଦେବା। ଏପରି ଦେଖନ୍ତୁ, ଘୋଳ କରିଦେଇଛି ମଧ୍ୟ। ସେଥିରେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା। ସେଥି ଭିତରେ ଆମେ ଚିନି ଶିରା, ଚିନି କରିବା, ଶିରା କରିବା, ଚିନି ଶିରା। ଚିନି ଶିରା ଏପରି ଗୋଟେ କପ୍ ନେଇଛି ଚିନି, ଗୋଟେ କପ୍ ପାଣି ନେଇ ଆକୁ ମିକ୍ସ କରିବା। ଶିରା ଆମର ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଇଏ ଆମର ଫୁଟିଗଲାଣି ମଧ୍ୟ। ସେଥିରେ ଆମେ ଅଳେଇଚ ପାଉଡ଼ର, ଅଳେଇଚ ପକାଇଦେବା। ଦୁଇ ଚାରୋଟି ଅଳେଇଚ ପକାଇଦେବା। ଇଏ ଆମର ରେଡ଼ି ହେଇଗଲା। ଆକୁ ସେଟ୍ କରି ରଖିଦେବା। ଦେଖନ୍ତୁ, ବୁନ୍ଦି ମୁଁ କରୁଛି ଏପରି ଗୋଟେ ଜରିରେ ଏପରି ଭରିକିରି। ମୋର ବୁନ୍ଦିର ଭିଡ଼ିଓ ମୋର ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ମୁଁ ଏଇ ବକ୍ସରେ ମଧ୍ୟ ଦେଇଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ବୁନ୍ଦି କରୁଛି। ଏପରି ବୁନ୍ଦି ମଧ୍ୟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏପରି ହେଇଛି ଆମର ବୁନ୍ଦି। ଆକୁ ଏପରି ଧୀରେ ଧୀରେ ସବୁ ଯାକ ବାହାର କରିଦେବା। ଇଏ ଆମର ସବୁ ଯାକ ହେଇଗଲାଣି। ସେଥିରେ ଆମେ ଯେଉଁ ଶିରା କରିଥିଲେ, ଶିରାରେ ପକାଇ ଦେଉଛି ମୁଁ। ଆକୁ ଟିକେ ଅଳ୍ପ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଆକୁ ଗ୍ୟାସ୍ ବନ୍ଦ କରି ଆମେ ଲଡ଼ୁ କରିବା। ଦେଖନ୍ତୁ, ଏହିପରି ହେଇଛି ମୋର। ଆମର ରେଡ଼ି ହେଇଗଲା ବୁନ୍ଦି ମଧ୍ୟ। ସେଥିରେ ଆପଣମାନଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ, ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଏଥିରେ କାଜୁ ଆଡ଼୍ କରୁଛି। ଆପଣ ଚାହିଁଲେ ପିସ୍ତା ବାଦାମ ଆଡ଼୍ କରିପାରିବେ, ଏପରି ସବୁ ଯାହା ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏପରି ଲଡ଼ୁ ମଧ୍ୟ ଏପରି କରୁଛି। ଏପରି ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏପରି ମୋର ଲଡ଼ୁ ରେଡ଼ି ହେଇଗଲା। ଏପରି ସବୁ ଯାକ ଆମେ ଲଡ଼ୁ କରିବା। ଦେଖନ୍ତୁ, ଏପରି ଲଡ଼ୁ ମୋର ହେଇଗଲାଣି। ଏପରି ସବୁ ଯାକ ଲଡ଼ୁ ଆମେ ରେଡ଼ି ହେଇଗଲାଣି ଆମର ଲଡ଼ୁ। ଚାଲନ୍ତୁ, ଆମେ ଏବେ ମୋଦକ କରିବା। ମୋଦକ କରିବା ପାଇଁ ସୁଜି ଭାଜିଦେବା। ସୁଜି ଭାଜିକିରି ସେଥିରେ ଆମେ କ୍ଷୀର 2 କପ୍ ପକାଇଦେବା। ଗୋଟେ ଗିନା ସୁଜି ନେଇଛନ୍ତି, 2 କପ୍ କ୍ଷୀର ପକାଇବା। ଆକୁ ମିକ୍ସ କରିଦେବା। ମିକ୍ସ କରିକିରି ସେଥିରେ ଆମେ ଚିନି ପକାଇବା। ଚିନି ମଧ୍ୟ ଏପରି ପକାଇ ମିକ୍ସ କରିବା ଆକୁ ମଧ୍ୟ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଇଥିବେ ମଧ୍ୟ। ମୋର ଏଇ ମୋଦକର ଭିଡ଼ିଓ ମଧ୍ୟ ଆପଣ ଅଛି ମୋର ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ମୁଁ ଏପରି ମୋଦକ କରୁଛି। ଏପରି ଆମର ମୋଦକ କରିବା। ଆମେ ଏଇ ଯେଉଁ ସୁଜିକୁ ଗିନା ପରି କରିଦେବା। ସେଥିରେ ଆମେ କାଜୁ କିସମିସ ଦେଇକିରି ଆକୁ ଆମେ ଗୋଲ କରିବା। ଗୋଲ କରିକରି ଆକୁ ଆମେ ମୋଦକ କରିବା। ବିନା ଛାଞ୍ଚରେ ଆମେ ମୋଦକ କରିପାରିବା ମଧ୍ୟ। ଦେଖନ୍ତୁ, ଏହିପରି ମୁଁ କରୁଛି। ଇଏ ଆମର ଦେଖନ୍ତୁ, ହେଇଗଲା ମୋର ଏହିପରି ମୋଦକ। ଏପରି ମୁଁ ଦୁଇ ତିନୋଟି ଏପରି କରିଦେଇଛି। ତାକୁ ଆମେ ବିନା ଛାଞ୍ଚରେ, କିଛି ନଥାଇକି ମଧ୍ୟ, ଆମେ ଛାଞ୍ଚ ନଥାଇ ମଧ୍ୟ ଏପରି କରିପାରୁଛନ୍ତି। ଦେଖନ୍ତୁ, ଏଇଟା ଆପଣମାନେ ଚାହିଁଲେ ଏପରି ଚାକୁ କିମ୍ବା ସ୍ପୁନରେ ଏପରି ଦାଗ ଦେଇ କରିପାରିବେ। ଦେଖନ୍ତୁ, ମୋ ମୋଦକ ମଧ୍ୟ ଏବେ ହେଇଗଲାଣି। ମୁଁ ସାତପୁରି ଅମାବାସ୍ୟାରେ ସାତପୁରି କରିଥିଲି ଏପରି। ପ୍ରଥମେ ଘିଅ, ଗୁଆ ଘିଅ ପକାଇବା। ଗୁଆ ଘିଅ ପକାଇ କାଜୁକୁ ଭାଜିଦେବା। ତାପରେ ଆମେ ଅଟା ଭାଜିବା। ଅଟା ପରେ ଆମେ ସୁଜି ଭାଜିବା। ସେଥିରେ ହିଁ ସୁଜି ପକାଇଦେବା। ସୁଜି ପକାଇ ଦେଇ ଆକୁ ଭଲସେ ମିକ୍ସ କରିବା, ଭାଜିଦେବା। ତାକୁ ବାହାର କରିଦେବା। ରାଶିକୁ ପକାଇବା। ରାଶିକୁ ମଧ୍ୟ ଭାଜି ବାହାର କରିଦେବା। ଚିନି ପକାଇବା। ଆମେ ଚିନି ଶିରା କରିବା ଏବେ। 1 କପ୍ ଚିନି ପକାଇ, ଦେଖନ୍ତୁ, ଯେତିକି ଚିନି ପକାଇ ତା ଅନୁସାରେ ପାଣି ଦେବା। ଆକୁ ଏପରି ଭଲସେ ଫୁଟିବାକୁ ଛାଡ଼ିଦେବା। ସେଥିରେ ଆମେ ଦେଖନ୍ତୁ, ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ କରି ପକାଇ ଦେଇଥିଲି। ଯେଉଁ ଆମେ ଆମର ତ ଇଏ ଫୁଟିଗଲାଣି। ଯେଉଁ ଆମେ ସୁଜି ଆଉ ଅଟା ଯେଉଁ ଭାଜିକି ରଖିଥିଲେ, ଆକୁ ଭଲସେ ମିକ୍ସ କରିବା। ଏପରି ଭଲସେ ମିକ୍ସ କରିଦେବା। ଇଏ ଆମର ଦେଖନ୍ତୁ ମିକ୍ସ ହେଇଗଲାଣି। ସେଥିରେ ଆମେ ଯେଉଁ ରାଶି ଭାଜିକି ରଖିଥିଲେ, ସେ ରାଶିକୁ ଆମେ ଏଥିରେ ପକାଇ ଦେଇ ଭଲସେ ମିକ୍ସ କରିଦେବା ମଧ୍ୟ। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେବା। ସେଥିରେ ଆମେ ଗୁଆ ଘିଅ 2 ଚାମଚ ପକାଇଦେବା। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଯେ ଆମେ କାଜୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ପକାଇ ଭଲସେ ମିକ୍ସ କରିବା। ଏଥିରେ ଏସବୁ ଯାକୁ ଭଲସେ ମିକ୍ସ କରିବା। ଇଏ ଆମର ଦେଖନ୍ତୁ ହେଇଛି ନା ନାହିଁ, ମୁଁ ଆପଣମାନେ ଦେଖୁଛି। ଇଏ ଆମର ଅଲରେଡ଼ି ପରଫେକ୍ଟ ହେଇଛି, ରେଡ଼ି ହେଇଗଲା ଆମର ସପ୍ତପୁରୀ ମଧ୍ୟ। ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏପରି ମୁଁ ପୁରୀ କରିଥିଲି। ପୁରୀ ଆମର ଏବେ କ୍ଷୀରି ବାହାର କରିବା। ବୋଲକୁ ବା ଗିନାକୁ କ୍ଷୀରି ବାହାର କରିବା।
କ୍ଷୀରି ମଧ୍ୟ ଆମର ଏବେ ବାହାର କରିସାରିଲୁଣୁ। ଆଉ ଗୋଟେ ଗିନା ରଖିବା, ସେଥିରେ ଆମେ ତରକାରୀ ବାହାର କରିବା। ତରକାରୀ ମଧ୍ୟ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଆଉ ଗୋଟେ ଗିନା ରଖିବା। ଆଉ ଗୋଟେ ଗିନାରେ ଆମେ ସେମିଆ ଆଉ ସୁଜିର ଯେଉଁ ଉପମା କରିଥିଲେ, ତାକୁ ବାହାର କରି ରଖିବା। ସେମିଆ ସୁଜିର ଉପମା ଆମର ଇଏ। ଆଉ ଗୋଟେ ଗିନାରେ ଆମେ ଯେଉଁ ମୋଦକ କରିଥିଲେ, ମୋଦକ ରଖିବା। ଆଉ ଗୋଟେ ଗିନାରେ ଆମେ ହାଲୁଆ କରିଥିଲେ, ହାଲୁଆ ମଧ୍ୟ ରଖିବା। ଆଉ ଗୋଟେ ଗିନାରେ ଆମେ ଲଡ଼ୁ ଯେଉଁ ବନେଇଥିଲେ, ଲଡ଼ୁ ଆମର ରେଡ଼ି ହେଇଗଲା। ଲଡ଼ୁ ମଧ୍ୟ ଆମେ ସାତପୁରି ଯେଉଁ କରିଥିଲେ, ସାତପୁରି ମଧ୍ୟ ରଖିବା ଆଉ ଗୋଟେ ଗିନାରେ। ଆଉ ଗୋଟେ ଗିନାରେ ଆମେ ବୁନ୍ଦି ରଖିବା। ଇଏ ଆମର ରେଡ଼ି ହେଇଗଲା ଭେଜ୍ ଥାଳି। ଆପଣମାନେ ଆକୁ ଭୋଗ ମଧ୍ୟ କରିପାରିବେ, ଏପରି ଭୋଗ ଥାଳି ମଧ୍ୟ କରିପାରିବେ, ଭେଜ୍ ଥାଳି, ବିନା ଭେଜ୍ ଥାଳି ମଧ୍ୟ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ, ପାଖରେ ଥିବା ଅଲକୁ ପ୍ରେସ୍ କରିଦେଇଥିବେ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସମୟରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ହ୍ୟାପି ଗଣେଶ ଚତୁର୍ଥୀ।